ମଉଳିଗଲାଣି ରୋଜଗାରର ଆଶା। କପାଳରେ ବଢୁଥିବା ଟ୍ୟୁମର ଭାଙ୍ଗିଦେଲା ସବୁ ସ୍ୱପ୍ନ। ଯେଉଁ ବୟସରେ ପରିବାର ଚଳାଇବା କଥା, ସେହି ବୟସରେ ପରିବାର ଉପରେ ବୋଝ ପାଲଟିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ କୁଣ୍ଡାପିଠା ଗାଁର ବିଷ୍ଣୁ ନାୟକ। ଟ୍ୟୁମରରେ ଗୋଟିଏ ଆଖି ହରାଇ ସାରିଥିବା ବେଳେ ଏବେ ମୁହଁରେ ମାଂସ ପିଣ୍ଡୁଳା ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଆଉ ଅପରେସନ ପାଇଁ ଟଙ୍କା ଯୋଗାଡ଼ ନ କରିପାରି ଭାଗ୍ୟକୁ ଆଦରି ରହିଛନ୍ତି। ଏନେଇ ବିଡିଓଙ୍କୁ ଜଣାଇବା ପରେ ଚିକିତ୍ସା ନିମନ୍ତେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେଉଁଝର ଡକ୍ଟର କହିଲେ ଅପରେସନ୍ ହେବ। ତାପରେ ସେଠି ଅପରେସନ୍ କରାଗଲା କେଉଁଝର ଆମର। ଅପରେସନ୍ ହେଇସାରିଲା ପରେ, ଷ୍ଟିଚ୍ କଲା ପରେ ବି ପୂଜ ପାଣି ବାହାରିବାର ଚାଲିଲା, ଆସ୍ତେ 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 ବାହାରିବାର ଚାଲିଲା, ବଢ଼ି ବଢ଼ି ଚାଲିଲା। କଟକ SCB medical ଯାଇଥିଲୁ। SCB ମେଡ଼ିକାଲରେ କହିଲେ ତୋର ହେଉଛି ଏଇଟା ହେଉଛି ଅପରେସନ୍ ହେବ, ବହୁତ ବୋଲେ ଟଙ୍କା ଖର୍ଚ୍ଚ ହେବ ବହୁତ। ତେଣୁକରି ମୁଁ କହିଲି, ସାର୍, ଆମେ ତ ଗରିବ ଲୋକ, ଆମେ ଏତେ ଟଙ୍କା କେଉଁଠୁ ପାଇବୁ?
କୁଣ୍ଡାପିଠା ଗାଁର ବିଷ୍ଣୁ ନାୟକକୁ ଆମେ ଇନ୍ଦିରା ଆବାସରେ ଆମେ ତାଙ୍କୁ ଘର ଦେଇଛୁ। ଆହୁରି ସେ ରେସନ ସାମଗ୍ରୀ ପାଉଛନ୍ତି। ଆଉ ସେ ଯେଉଁ ଅଜଣା ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେ ବାବଦରେ ଆମେ ହାୟର ଅଥରିଟିକି ବି ଜଣାଇବୁ ଏବଂ ପ୍ରଶାସନ ତରଫରୁ ଯାହା ସୁବିଧା ହେଇପାରିବ ଆମେ ନିଶ୍ଚିନ୍ତ ଯୋଗାଇଦେବୁ।
ସେହିପରି ସମାନ ଅବସ୍ଥା ଦେଇ ଗତି କରୁଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆ ଗାଁର ବବିତା ଦାସ। ଆଖି ଥାଇ ମଧ୍ୟ ଦେଖିପାରୁନାହାନ୍ତି ଦୁନିଆ। ଅସ୍ୱାଭାବିକ ଭାବେ ଆଖିରେ ମାଂସ ପିଣ୍ଡୁଳା ବଢ଼ି ଚାଲିଥିବା ବେଳେ 15 ବର୍ଷ ହେଲା ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏନେଇ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇବା ପରେ ସିଡିଏମ୍ଓଙ୍କ ସହ ଯୋଗାଯୋଗ କରି ଖୁବ୍ ଶୀଘ୍ର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପାଠ ପଢ଼ୁଥିଲି, ଆସ୍ତେ ଆସ୍ତେ ଆଖିରେ ମାଂସ ବଢ଼ିଗଲା। ଆଉ ଏଇଟା ଡାକ୍ତରଖାନା ଗଲେ ଡାକ୍ତର କହିଲେ ବହେ ପଇସା ଖର୍ଚ୍ଚ ହେବ, 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାପରେ ଝିଅ ଭଲ ହେବ। ଏ ବାପା ତ ଆମର ଚାଷ କରୁଛନ୍ତି, ଏତେ ଟଙ୍କା କେଉଁଠୁ ଆଣିବେ ମୋତେ ଭଲ କରିବେ? ଏଇଟା ବିନ୍ଧା ବିନ୍ଧି ଜୋର ହେଉଛି, ମୁଁ ଖାଇପାରୁନି, ଶୋଇପାରୁନି, ବହେ କଷ୍ଟ ହେଉଛି।
ଆମ ପାଖରେ ତ ଖବର ନାହିଁ, ଯାହା ଗଣମାଧ୍ୟମରୁ ଆଜି ଜାଣିବାକୁ ପାଇଲୁ। ଆମେ ସେ ତାଙ୍କୁ ଆମେ CDMଙ୍କ ସହିତ କଥା ହେବୁ ଏବଂ ସରକାରୀ ଭାବରେ କିଭଳି ଭାବରେ ସେ ମାଗଣାରେ ସ୍ବାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ମଧ୍ୟ ବିଭାଗୀୟ ମନ୍ତ୍ରୀ ଏବଂ ଆମର ଖଣି ମନ୍ତ୍ରୀଙ୍କ ସହିତ ମଧ୍ୟ ପରାମର୍ଶ ନେଇ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରାଯାଇପାରିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ।
ଦୁନିଆକୁ ଦେଖିବା ବୟସରେ ଦୁନିଆ ଅନ୍ଧାର ହୋଇଯାଇଥିବା ଏହି ଦୁଇ ଅସହାୟଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଘଟଗାଁରୁ ଶେଷାନନ୍ଦନ ବଳ ଓ ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।